ମାଡ଼ ତ ମାଡ଼, କୁର୍ଛତ୍ରିଆ ମାଡ଼। ଦେଖନ୍ତୁ, ଜଣେ ଖାକି ପୋଷାକଧାରୀ ଆଉ ଜଣେ ସିଭିଲ ଡ୍ରେସରେ ଥିବା ଦୁଇ ଜଣ ଫରେଷ୍ଟ ବିଭାଗର କର୍ମଚାରୀଙ୍କୁ ଗୋଡ଼େଇ ଗୋଡ଼େଇ ପିଟୁଛନ୍ତି ଲୋକମାନେ। ତେବେ କାହିଁକି ମହିଳା ଏବଂ ଲୋକମାନେ ଉତ୍ତ୍ୟକ୍ତ ହେଲେ ଆଉ ମାଡ଼ ମାରିଲେ, ସେଇ ଘଟଣା ବାବଦରେ ଶୁଣନ୍ତୁ। ଏଇ ଲୋକମାନେ ମନରେଗା ଯୋଜନା ମାଧ୍ୟମରେ ବନ ବିଭାଗର କାର୍ଯ୍ୟ କରି ପାରିଶ୍ରମିକ ପାଇନାହାନ୍ତି। ବାରମ୍ବାର ଅଭିଯୋଗ କଲେ ମିଳୁଥିଲା ସେମାନଙ୍କୁ କେବଳ ଆଶ୍ୱାସନା, କିନ୍ତୁ ତାଙ୍କର ମଜୁରୀ ଟଙ୍କା ବ୍ୟାଙ୍କ ଖାତାରେ ଜମା ହେଉନଥିଲା। ତେଣୁ ଏହାର ପ୍ରତିବାଦ କରି ମଜୁରୀ ପ୍ରଦାନ ଦାବିରେ କାମ କରିଥିବା ଶ୍ରମିକମାନେ ଧାରଣାରେ ବସିଥିଲେ। ଏହି ଘଟଣାଟି ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ବନାଞ୍ଚଳର ବରେହିପାଣି ରେଞ୍ଜ କାର୍ଯ୍ୟାଳୟ ସମ୍ମୁଖର ଦୃଶ୍ୟ। ଧାରଣାରତ ଲୋକମାନେ କୌଣସି ପ୍ରତିଶ୍ରୁତି ନ ପାଇବାରୁ ଶେଷରେ ଉତ୍ତେଜିତ ହୋଇଯାଇଥିଲେ ଆଉ ଫରେଷ୍ଟରଙ୍କୁ ଘେରି ସଂଘବଦ୍ଧ ଆକ୍ରମଣ କରି ମାଡ଼ ମାରିବା ଆରମ୍ଭ କରିଦେଇଥିଲେ। ତେଣୁ ସେଠାରେ ପରିସ୍ଥିତି ତୀବ୍ର ରୂପ ନେଇଥିଲା। ଏପରିକି ବରେହିପାଣି ରେଞ୍ଜର ଫରେଷ୍ଟର କାଳୀଚରଣ ନାୟକଙ୍କୁ ମହିଳାମାନେ ଗୋଡ଼ରୁ ଜୋତା ଖୋଲି ନିର୍ଧୁମ ପିଟିଥିଲେ। ଏହା ଦେଖି ଅନ୍ୟ ଜଣେ ବନ କର୍ମଚାରୀ ଫରେଷ୍ଟରଙ୍କୁ ବଞ୍ଚାଇବା ପାଇଁ ଆସିବାରୁ ସେ ମଧ୍ୟ ଲୋକଙ୍କ ଆକ୍ରୋଶର ଶିକାର ହୋଇଥିଲେ। ଉତ୍ତେଜିତ ଲୋକମାନେ ତାଙ୍କୁ ମଧ୍ୟ ଠେଲାପେଲା କରିବାକୁ ପଛାଇ ନଥିଲେ। ଏପରି ଘଟଣାକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ଚାଲିଛି ଯେ ଶ୍ରମିକମାନଙ୍କ ମଜୁରୀ ଟଙ୍କା ପ୍ରଦାନରେ ବିଳମ୍ବ ପାଇଁ ଦାୟୀ କିଏ, ସରକାର ନା ବିଭାଗ? ଏହାକୁ ନେଇ ଜୋରଦାର ଚର୍ଚ୍ଚା ଚାଲିଥିବା ବେଳେ ଏଠାରେ ଦୋଷୀ କାହାକୁ କହିବା ବୋଲି ଆଲୋଚନା ହେଉଛି। ମୟୂରଭଞ୍ଜରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।